ଆପଣଙ୍କୁ ବରବଧୂ ଭଲ ଲାଗିଲା? ଆଉ ଥରେ ଆସିବେ ଦେଖିବାକୁ?
ପାର୍ଟ ଟୁ ଦରକାର?
ତ ବହୁତ ବଢିଆ ହିଁ ହେଇଛି।
ବରବଧୂ ଗୋଟେ ପାରିବାରିକ କାହାଣୀ।
ପାରିବାରିକ କାହାଣୀ।
ଓଡ଼ିଆର ସିନେମା ଏମିତି ହବା ଦରକାର।
ବହୁତ ଭଲ ଥିଲା ମୁଭି ଆଉ ପାର୍ଟ ଟୁ ପାଇଁ ଆମେ ୱେଟ୍ କରିଛୁ ବହୁତ ଜ୍ୟାଦା। ହଁ, ଦରକାର, ଜଣା ପଡ଼ିବ ନା ବାହାଘର କେମିତି ହେଲା, କ'ଣ ହେଲା। ହଁ, ନିଜ ଗୋଡ଼ରେ ନିଜେ ଠିଆ, କେହି ବେକାରୀ ନଥାନ୍ତି। ନିଜର ଯଦି ନିଜ ଭିତରେ ଇନବିଲ୍ଟ କ୍ୱାଲିଟି ଥାଏ, ତମେ ସେଟାକୁ ଏନହାନ୍ସ କରିପାରିବ। Thank you.
ବହୁତ ବଢ଼ିଆ ଥିଲା। ଓଡ଼ିଆ ମୁଭି ହିସାବରେ ବହୁତ ହି ବେଶୀ ବଢ଼ିଆ ଥିଲା। ଆପଣ ମାନେ ଡରିବେ, ଭଲ ପାଇବା ବି ଫିଲ୍ କରିବେ। ମୁଁ ତ କାନ୍ଦିଦେଲି ସେ ଦେଖିକି, ବହୁତ ବଢ଼ିଆ ଥିଲା। ଯେତେବେଳେ ବିଜୁ କାନ୍ଦିଦେଲା, ଫର୍ଷ୍ଟ ପଇସା ମିଳିଲା ତାକୁ 17,000 ଟଙ୍କା, ସେତିକିବେଳେ ମୋତେ କାନ୍ଦ ଲାଗିଲା। ମୋତେ ତ ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗିଲା, ଯେଉଁ ଅଙ୍ଗନବାଡ଼ିର ହେଇଥିଲେ, ମାନେ ଇଏ ସେ ବହୁତ ମସ୍ତ କ୍ୟାରେକ୍ଟରଟା ଥିଲା ତାଙ୍କର। ଅବଭିୟସଲି ବହୁତ ମସ୍ତ ହେଇଥିଲା।
ଦେଖିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ଆପଣଙ୍କୁ ଯଦି କାନ୍ଦିବାର ଅଛି, ଭଲ ପାଇବା ଦେଖିବାର ଅଛି କି ଏକ୍ସାଇଟେଡ୍ ହେବାର ଅଛି, ପୁରା ଗାଁର ଅଥେଣ୍ଟିକ୍ ସିନ୍ସ ଦେଖିବାର ଅଛି, ତାହେଲେ ଆପଣ ଆସିକି ସିଓର।
ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିଲା?
ସୂର୍ଯ୍ୟମୟୀଙ୍କର ଭଲ ଲାଗିଲା ସବୁଠୁ ବେଷ୍ଟ। ଆଉ ଦେନ୍ ତାଙ୍କର ଯିଏ ସ୍ୱାମୀ ହେଇଥିଲେ, ନାଁଟା ମନେ ନାହିଁ ମୋର, ସିଏ ବି ବଢ଼ିଆ ହେଇଥିଲେ।
କାହାଣୀରେ ବର ଆଉ ବଧୂ ଦି ଜଣଙ୍କୁ ପାଇଲେ ତ?
ଆଜ୍ଞା, ପୁରା ସିଓର। ଲାଷ୍ଟ ବେଳକୁ ହଁ, ଟିକେ ଝିଅର କ୍ୟାରେକ୍ଟରଟା ଟିକେ କନଫ୍ୟୁଜିଂ ଥିଲା, ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ଥିଲା।
କୋଉଠୁ ଆସିଛନ୍ତି ଦେଖିବାକୁ?
ମୁଁ ତ ଏବେ ଆସିଛି ଏଠୁ ପୁରୀରୁ।
ପୁରୀରୁ ଆସିଛନ୍ତି।
ହଁ, କିନ୍ତୁ ଭଲ ହେଲା, ଷ୍ଟୋରି ବହୁତ ବଢ଼ିଆ ଅଛି। ଓଡ଼ିଆ ମୁଭି ଆକ୍ଚୁଆଲି ବହୁତ ବଢ଼ିଆ ଅଛି।
ମୁଭି ବି ବହୁତ ବଢ଼ିଆ ହେଇଛି, ଆକ୍ଟିଂ ବି ବହୁତ ଭଲ ଅଛି। I would suggest କି ଆସିକି ଦେଖିବେ ସମସ୍ତେ।
ମ୍ୟାଡ଼ାମ୍, କ'ଣ କହିବେ ବରବଧୂ?
ବହୁତ ସୁନ୍ଦର ହେଇଛି ବରବଧୂ। ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ବହୁତ ବଢ଼ିଆ।
କାହାର ଅଭିନୟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଶୈଳେନ୍ଦ୍ରର ବହୁତ ବଢ଼ିଆ ଲାଗିଲା।
ବର ବଧୂକୁ ଆପଣ ପାଇଲେ ଫିଲ୍ମରେ?
ନିଶ୍ଚିତ ପାଇଲୁ।
ଲାଗିଲା, ବହୁତ ବଢ଼ିଆ ହେଇଛି ଫିଲ୍ମ। ଅନଏକ୍ସପେକ୍ଟେଡ଼ କି ମାନେ ଏମିତି ଟାଇପ୍ର ଫିଲ୍ମ ଏବେ ଆସୁଛି ଆଣ୍ଡ ବହୁତ ଭଲ ଲାଗିଲା। ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ, ଆସିକି ଦେଖନ୍ତୁ ମୁଭି।
ମ୍ୟାରେଜ କରିନାହାନ୍ତି?
ବସ, ଜଣେ କିଏ ବସ ପଡ଼।
ସବୁବେଳେ କିଛି ସର୍ଟ କରିବନି ମୁଣ୍ଡରେ, ଆଉ ଯୋଉଠି ଯାହା କରୁନ।
ଏଇଠିକି ଦେଖ।
ରେଡ଼ି।
ଏ ଆଗ ମ୍ୟାଡ଼ାମଙ୍କ ଚକରେ ତିନି ଜଣ ଲୁଚିଗଲେ।
ଆଚ୍ଛା, ବରବଧୂ ଚିୟର୍ସ।
ପଛକୁ ଟିକେ କିନ୍ତୁ।
Shukla cheers, Biju cheers and ଶିବାନୀ Sangeeta cheers. Suman cheers. ଆଚ୍ଛା, ଏଠି 4S ଅଛନ୍ତି, କିଏ କହିପାରିବ 4S ନା କହିପାରିବ? 4S, ଏଇ ଫିଲ୍ମରେ 4S ନା? ଆଉ ଗୋଟେ? ରେଡି। ଚାଲନ୍ତୁ, ଗ୍ରୁପ ଫଟୋ।
ଓ ମାଇ ଗଡ୍, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ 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 ପଛକୁ, ଜ୍ୟୋତି ଭାଇ।
ଟିକେ
ଫିଲ୍ମ ଭଲ ଲାଗିଲା?
ପଛକୁ, ଟିକେ ପଛକୁ ଯିବା, ପଛକୁ ଯିବା, ସମସ୍ତେ ଆସିପାରିବେ। ଟିକେ ପଛକୁ, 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 ପଛକୁ।
ଗୋଟେ କଳା ଦେଖାଯାଉଛି। ଜ୍ୟୋତି ପଛକୁ।
ଆଉ ପଛକୁ।
ଜ୍ୟୋତି ଭାଇ ପଛକୁ।
ସେ ସେପଟେ ରହିଯିବେ। ତମ ପଛରେ ସେ ଲୁଚିଗଲା।
ହଁ।
ଆଉ ଗୋଟେ ପଛକୁ, ଟିକେ ପଛକୁ ଆସ, ପଛକୁ।
ପଛକୁ ଚାଲ, ପଛକୁ ଚାଲ।
ଟିକେ ପଛକୁ ଆସିଲେ ସମସ୍ତେ ଆସିପାରିବେ।
ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ।
କରିବୁ ଦେ।
ପଛକୁ, ପଛକୁ।
ଆଚ୍ଛା, ସମସ୍ତେ ବସିଛନ୍ତି ତ, ଗୋଟେ ଭିଡିଓ କରିବେ କି?
ହଁ, ନିହାତି, ଓକେ।
ଆପଣଙ୍କୁ ବରବଧୂ ଭଲ ଲାଗିଲା? ଆଉ ଥରେ ଆସିବେ ଦେଖିବାକୁ?
ପାର୍ଟ ଟୁ ଦରକାର? ବର ଭଲ ଲାଗିଲା ନା ବଧୁ ଭଲ ଲାଗିଲା? ଆଚ୍ଛା, ବରବଧୁ ସହିତ ଶୁକ୍ଲା ଜଣେ ଥିଲେ, ସିଏ କେତେ ପଇସା ଦେଇଥିଲେ ମତେ କହିଲେ ଟିକେ। ସିଏ ପ୍ଲାନିଂ କଲେଣି ପୁଣି ସୁରଟ ନୁହଁ, ଏଥର ଦୁବାଇ ଯିବେ।
ଯଦି ତାଙ୍କ ମୁଣ୍ଡର ଘାଟା ଭଲ ହେଇଯାଇଥିବ ତାହେଲେ।